ପଛେ ବୁଡ଼ି ଯାଉ କି ବିରୋଧ ବିଦ୍ରୋହର ରୂପ ନେଉ ଅଥବା ଲୋକେ ନ ଚାହାନ୍ତୁ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ କିନ୍ତୁ ହଟିବେ ନାହିଁ। ତାଙ୍କୁ ହିଁ ଦଳ ଟିକେଟ ଦେବ ବୋଲି ଉପର ସ୍ତରରେ କାଳେ ସବୁ ସରିଛି। ଏତେ ବିରୋଧ ସତ୍ତ୍ୱେ ବୁନୁଙ୍କୁ ରଖିବା ପଛରେ କାଳେ ବୁନୁଙ୍କର ଲମ୍ବା ଚେର ଥିବା କୁହାଯାଉଛି। ବୁନୁଙ୍କର ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ଦଳକୁ 150 କୋଟିର ନିର୍ବାଚନୀ ପାଣ୍ଠି ଆସିଥିବା ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ବିଜେଡିର ତ୍ରାଣକର୍ତ୍ତାଙ୍କ ସମ୍ପର୍କୀୟ ବୋଲି ତାଙ୍କୁ ଏ ପ୍ରାଧାନ୍ୟ ମିଳୁଥିବା ଟୁପୁରୁ ଟାପର ହେଲାଣି। ରାଜ୍ୟରେ ଦୁଇଟି ବିଧାନସଭା ଆସନ ଏବେ ବିଜେଡି ପାଇଁ ସବୁଠୁ ଚର୍ଚ୍ଚାରେ ରହିଛି। ଗୋଟିଏ ନିମାପଡ଼ା ଓ ଅନ୍ୟଟି ଭୁବନେଶ୍ୱର ମଧ୍ୟ। ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ଦୁଇ ବିବାଦୀୟ ନେତା ହିଁ ବିଜେଡି ଉପରେ ଭାରି ପଡ଼ିଲେଣି। ବିଜେଡିର ମୁଖିଆଙ୍କ ଆଭିମୁଖ୍ୟକୁ ବି ଗୋଇଠା ମାରିଥିବାର ଅଭିଯୋଗ ରହିଛି। ତଥାପି ତାଙ୍କୁ କାଟିବାକୁ ଦଳ ଚାହୁଁନାହିଁ। ବିରୋଧ ଦିନକୁ ଦିନ ବଢୁଛି, ହେଲେ ଦଳ କିନ୍ତୁ କିଛି ଶୁଣୁନି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ଏବେ ଆସିବା ଭୁବନେଶ୍ୱର ମଧ୍ୟ ପ୍ରସଙ୍ଗକୁ। ଏଠାରେ ବିଧାୟକ ଥିବା ବୁନୁଙ୍କୁ ବିଜେଡିର ଅମରେଶ ଜେନା ଓରଫ ବାଇଆ ତୀବ୍ର ବିରୋଧ କରୁଛନ୍ତି। ତାଙ୍କ ବିରୋଧରେ ବହୁ ପୂର୍ବତନ କର୍ପୋରେଟର ଏବଂ ଅନେକ ମହିଳା ଗୋଷ୍ଠୀ ବି ବିରୋଧ କରୁଛନ୍ତି। କେବଳ ଏମାନଙ୍କ ବିରୋଧ ନୁହେଁ, ବୁନୁଙ୍କୁ ବସ୍ତିରେ ଲୋକେ ଗୋଡ଼େଇଛନ୍ତି। ତାଙ୍କୁ ଲୋକେ ପସନ୍ଦ କରୁନାହାନ୍ତି। ନାନା ବଦନାମ ଓ କେଳେଙ୍କାରୀ ତାଙ୍କ ମୁଣ୍ଡରେ ଲଦା ହୋଇଛି। ନିକଟରେ ଜଣେ ଛାତ୍ରୀଙ୍କ ଅଡିଓ କ୍ଲିପ୍ ନେଇ ରାଜଧାନୀରେ ବେଶ୍ ଚର୍ଚ୍ଚା ହେଲା। କିପରି ବିଧାୟକ ବୁନୁ ଖଣ୍ଡି ଇଂରାଜୀ କହନ୍ତି ଓ ସେଥିପାଇଁ କିପରି ଅପଦସ୍ଥ ହୋଇଥିଲେ, ତାହା ବି ପଦାକୁ ଆସିଲା। ବିକାଶ କାମ କଥା ତ ନ କହିବା ଭଲ। କେବଳ ଧୋବ ଫରଫର ହୋଇ ବୁଲିବାରେ ସେ କାଳେ ବେଶ୍ ପାରଙ୍ଗମ। ଏବେ ଆସିବା ବୁନୁଙ୍କ ଲବି କଥାକୁ। ବହୁ ବିବାଦ ପରେ ବି ବୁନୁଙ୍କୁ ଦଳ ନ ହଟାଇବା ପଛରେ କାଳେ ଦୁଇଟି ବଡ଼ କାରଣ ରହିଛି। ତାଙ୍କର ଜଣେ ସମ୍ପର୍କୀୟ ରାଜ୍ୟର ଜଣେ କାର୍ପଟଦାର ଆଇଏଏସ୍ଙ୍କ ଭଉଣୀ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ତାଙ୍କର ଜଣେ ଭାଇ କାଳେ ଏକ ଜାତୀୟକରଣ ବ୍ୟାଙ୍କ ମାଧ୍ୟମରେ ଦଳକୁ 150 କୋଟିରୁ ଅଧିକ ଟଙ୍କାର ନିର୍ବାଚନୀ ପାଣ୍ଠି ଦେଇଛନ୍ତି। ଏତେ ସବୁ ଅବଦାନ ଓ ଲିଙ୍କ ଥିବାରୁ ବୁନୁଙ୍କୁ କାଟିବା ସହଜ ନୁହେଁ ବୋଲି ଦଳର କିଛି ପୁରୁଖା କହୁଛନ୍ତି। ଯଦି ଏ ସବୁ ସତ, ତେବେ ବାଇଆ ଗୋଷ୍ଠୀ ହୁଅନ୍ତୁ କି ଆଉ କିଏ, ଯେତେ ବିରୋଧ କଲେ ବି ଦଳ ବୁନୁକୁ ହଟାଇବା କଷ୍ଟକର। ଏତେ ଲବି ରହିଛି ବୋଲି ବୁନୁ ନିଶରେ ଘିଅ ମାରି ବସିଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ଦଳ ବୁନୁଙ୍କୁ ପ୍ରାର୍ଥୀ କଲେ ବିଦ୍ରୋହୀ କେତେ ସହାୟତା କରୁଛନ୍ତି ଓ ଅସନ୍ତୁଷ୍ଟ ଲୋକେ କେତେ ସମର୍ଥନ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।